ଏ ଯେଉଁ ତବଲାରେ ବସିଛନ୍ତି ତାଙ୍କ ନାଁ ହେଉଛି ନାରାୟଣ ଭାଇ, ଜାଣି। ଆଚ୍ଛା, ଇଏ ନାରାୟଣ ଭାଇ ଗୋଟେ ଭଲ କଥା। ଆଉ ଇଏ ଯେଉଁ ପେଡ଼ ଯିଏ ବଜାଉଛନ୍ତି, ପେଡ଼ ମାନେ ବୁଝୁଛନ୍ତି ତ? ବଜେଇ ଦେଲେ ଟିକେ ଭାଇ, ବଳରାମ ଭାଇ। ଟି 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 ଟି। ହଁ, ବୁଝିଗଲେ, ବୁଝିଗଲେ, ବୁଝିଗଲେ। ହଁ, ସେ ପୁରା ପାନ ଦୋକାନ କରିବ ନା, ବେଳା ଖରାପ। ଦୁଇ ଜଣଙ୍କର ଶ୍ୱଶୁର ଘର ଗୋଟେ ଗାଁ। ଗୋଟେ ବଢ଼ିଆ କଥା କହୁଛି ଶୁଣନ୍ତୁ। ଆଚ୍ଛା, ସିଏ ଯେଉଁ ଗାଁଟାରେ ତାଙ୍କ ଦୁଇ ଜଣଙ୍କର ଶ୍ୱଶୁର ଘର ପୁରା ନିହାତି ମଫସଲିଆ, ମାନେ ତାଙ୍କ ଗାଁରେ ସ୍କୁଲ କେହି ଦେଖିନାହାନ୍ତି। ମାନେ ଓ ଯଦି ତାଙ୍କ ଆଗରେ ଲେଖିଦେବ, ସିଏ କହିବେ ମନ୍ଦାର ଫୁଲଟା କଲା ବୋଧେ, ମାନେ ଏତେ ମୂର୍ଖ। ଆଚ୍ଛା, ଇଏ ସତ୍ୟ ଭାଇ ବି ସେମିତି ତଦ୍ରୁପ, ବଳରାମ ଭାଇ ବି ନାଇଁ, ହଁ, ବଳରାମ ଭାଇ ତଦ୍ରୁପକୁ ନାରାୟଣ ଭାଇ ସେମିତି ତଦ୍ରୁପ। ଦିନେ କ'ଣ ହେଇଛି ନା, ଇଏ ବଳରାମ ଭାଇର ଦେଖା ହେଲା, ଇଏ ନାରାୟଣ ଭାଇର ବଳରାମ ଭାଇ ସହିତ ଗୋଟେ ଦେଖାଗଲା ହାଟରେ। ବଳରାମ ଭାଇ କହିଲେ, ଆବେ ତୁ ପରା ଯାଉଛୁ ଶ୍ୱଶୁର ଘର ଆଡ଼େ? ନା ହଁ, ଆମ ଫ୍ୟାମିଲି ଅଛନ୍ତି, ଆସିଲା ବେଳେ ନେଇ ଆସିବୁ। ଫ୍ୟାମିଲି କହିଲେ ତାଙ୍କ ସ୍ତ୍ରୀ 17 ବର୍ଷର ଝିଅଟେ, ମାନେ ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀଟେ ଝିଅଟେ। ଇଏ ବଳରାମ କହିଲେ, ହଉ ଆସିଲା ବେଳେ ନେଇ ଆସିବି ଆଉ କ'ଣ କହି ତାଙ୍କ ଶ୍ୱଶୁର ଗଲେ। 4-5 ଦିନ ଖଣ୍ଡେ ରହିଲେ। ରହିଲା ପରେ ଯାଇକି ତାଙ୍କ ଶ୍ୱଶୁର, ୟାଙ୍କ ବଳରାମ ଭାଇର ଶ୍ୱଶୁର ଘରେ କହିଲେ, ଆଉ ଇଏ ନାରାୟଣ ଭାଇର ଶ୍ୱଶୁର ଘରେ କହିଲେ, ଆଉ ନାରାୟଣ କହିଛି କ'ଣ ତା ଫ୍ୟାମିଲି ଅଛନ୍ତି ଦବ। ତାଙ୍କ ଗାଁ ଲୋକ ଶଳା ପାଠ ସାଠ ପଢ଼ୁନାହାନ୍ତି। ସିଏ କହିଲେ, ଫ୍ୟାମିଲି କ'ଣ, ଫ୍ୟାମିଲି କ'ଣ? ଆଚ୍ଛା, ଇଏ ବଜାଉଛନ୍ତି କ'ଣ? ଡିଗି ତବଲା। ତା ଶ୍ୱଶୁର କହିଲେ, ସେଇ ଡିଗି ତବଲାଟାକୁ ବୋଧେ କହୁଥିବେ ଆଉ କ'ଣ, ସେଇ ଡିଗି ତବଲା ବେଳେ ଆସିଥିଲା ହଳେ ତ ଛାଡ଼ି ଦେଇକି ଯାଇଛି ଜଇଁ, ସେଇଗୁଡ଼ା ନେଇଯା କହି ଡିଗି ତବଲା ହଳଟି ଆଙ୍କୁ ଦେଇଦେଲେ। ଇଏ ଆସିକି ଆଉ ଏତେ ଗୁରୁତ୍ୱ ଭାବି ନାହାନ୍ତି, ଦେଖା ନାରାୟଣକୁ ଦେବି କହି ଘରେ ରଖିଦେଇଛନ୍ତି। 15 ଦିନ ଖଣ୍ଡେ ପରେ ହାଟରେ ଦିନେ ଦୁଇ ଜଣଙ୍କର ଦେଖା ହେଲା। ଆଉ ନାରାୟଣ ଭାଇ କହିଲା, ଏବେ ବଳରାମ ତୁ ଯାଇଥିଲି ଟି ଶ୍ୱଶୁର ଘରୁ? ନା ହଁ। କେତେ ଦିନ ହବ ଆଇଲୁଣି? ନା ଆଇଲିଣି 15 ଦିନ ଖଣ୍ଡେ ହବ। ତୋତେ ପରା କହିଥିଲି ମୋ ଫ୍ୟାମିଲିକି ଆଣିବା ନେଇ, ଆଣିଛି। କୋଉଠି? ଘରେ ଅଛନ୍ତି। ଇଏ କହିଲେ, ମୋ ଫ୍ୟାମିଲି ତୋ ଘରେ ରଖି ତୁ କ'ଣ କରୁଛୁ ବେ? ଏ କହିଲା, କ'ଣ କରିବି, ସବୁ ଶୋଇସାଇ ଗଲା ପରେ ଅଧଘଣ୍ଟିଆ ବଜଉଛି। ଆଉ